କୁମ୍ଭୀର ମୁହଁରୁ ଜୀବନ ବଞ୍ଚାଇ ଖସି ଆସିଲେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ବାଲିଚନ୍ଦ୍ରପୁର ଗାଁର କ୍ଷମାନିଧି ଦାସ। ଗୁରୁବାର ବ୍ରାହ୍ମଣୀ ନଦୀରେ ଗାଧୋଉଥିବା ବେଳେ କ୍ଷମାନିଧିଙ୍କୁ ଏକ ବିରାଟ କୁମ୍ଭୀର ଆକ୍ରମଣ କରିଥିଲା। ଆଉ ଏଥିରେ ଭୟଭୀତ ନ ହୋଇ ସାହସର ସହିତ କୁମ୍ଭୀରର ମୁକାବିଲା କରିଥିଲେ କ୍ଷମାନିଧି। 15 ମିନିଟ୍ ଧରି କୁମ୍ଭୀର ସହିତ ଲଢ଼େଇ କରି ଜୀବନ ବଞ୍ଚାଇଥିଲେ ସେ। କୁମ୍ଭୀର ଆକ୍ରମଣରେ ବାମ ଗୋଡ଼ରେ ଗଭୀର କ୍ଷତ ଲାଗିଥିବାରୁ ତାଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି।
କୁମ୍ଭୀର ମଣିଷ ଲଢ଼େଇ ପ୍ରାୟ 15 ମିନିଟ୍ କାଳ ରକ୍ତାକ୍ତ ସଂଘର୍ଷ। କୁମ୍ଭୀର ଆକ୍ରମଣରେ ଗୁରୁତର ଆହତ ହୋଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ବାଲିଚନ୍ଦ୍ରପୁର ଗାଁର କ୍ଷମାନିଧି ଦାସ। ଏହା ହେଉଛି ବ୍ରାହ୍ମଣୀ ନଦୀର ସେଇ ଘାଟ, ଯେଉଁଠି କୁମ୍ଭୀର ହାବୁଡ଼ରେ ପଡ଼ିଥିଲେ କ୍ଷମାନିଧି। ଗୁରୁବାର ଦିନ ପ୍ରାୟ 12ଟା ବେଳେ ଗାଁ ପାଖ ବ୍ରାହ୍ମଣୀ ନଦୀକୁ ଗାଧୋଇବାକୁ ଆସିଥିଲେ କ୍ଷମାନିଧି। ବନ ବିଭାଗ ଦ୍ୱାରା ଲୁହା ତାରବାଡ଼ ଘେରାଯାଇଥିବା ବାଥିଂ ଜୋନ୍ ଭିତରେ କ୍ଷମାନିଧି ଗାଧୋଉଥିଲେ। ହଠାତ୍ ଏକ ବିରାଟକାୟ କୁମ୍ଭୀର କ୍ଷମାନିଧିଙ୍କ ବାମ ଗୋଡ଼କୁ ଆକ୍ରମଣ କରିଥିଲା। ଏହା ଜାଣିବା ପରେ କ୍ଷମାନିଧି କୁମ୍ଭୀର କବଳରୁ ରକ୍ଷା ପାଇବା ପାଇଁ ଉଦ୍ୟମ କରିଥିଲେ। କ୍ଷମାନିଧିଙ୍କ ଗୋଡ଼କୁ କାମୁଡ଼ି ଟାଣି ନେବାକୁ ଚେଷ୍ଟା କରିଥିଲା କୁମ୍ଭୀର, କିନ୍ତୁ କ୍ଷମାନିଧି ସାହସର ସହ କୁମ୍ଭୀରକୁ ପ୍ରତିରୋଧ କରିଥିଲେ। ତାରବାଡ଼କୁ ଧରି କୁମ୍ଭୀର ପାଟିରୁ ଗୋଡ଼ ବାହାର କରିବାକୁ ଚେଷ୍ଟା କରିଥିଲେ। କୁମ୍ଭୀରର ପାଟିକୁ ଚିରି ଦେବାକୁ ଉଦ୍ୟମ କରିଥିଲେ। ଏହା ଭିତରେ କ୍ଷମାନିଧି ଗାଁ ଲୋକଙ୍କୁ ଚିତ୍କାର କରି ଡାକିଥିଲେ। ଗାଁ ଲୋକ ସେଠାରେ ପହଞ୍ଚିବା ବେଳକୁ କ୍ଷମାନିଧି ଓ କୁମ୍ଭୀର ଭିତରେ ସଂଘର୍ଷ ଚାଲିଥିବା ଦେଖିବାକୁ ପାଇଥିଲେ। କିଛି ଲୋକ ତାରବାଡ଼ ଲାଗିଥିବା ବାଉଁଶକୁ ଓପାଡ଼ି କୁମ୍ଭୀରକୁ ପିଟିଥିଲେ। ପ୍ରାଣ ବିକଳରେ କୁମ୍ଭୀର କ୍ଷମାନିଧିଙ୍କ ଗୋଡ଼ ଛାଡ଼ିଦେଇ ପାଣି ଭିତରକୁ ପଳାଇଥିଲା।
ମୋ ପୁଅ ଗାଧେଇ ଯାଇଥିଲା, ତାର ବାଡ଼ ବୁଲା ହେଇଛି। ସିଏ ଖାଲି ଗୋଟିଏ ପାଶକୁ ଯାଇନାହିଁ, ଧଇଲା କୁମ୍ଭୀର। ଇଏ କଣ ମୁଁ କହିବି ଆଉ? ମୋ ସଂସାର ବର୍ବାଦ ହେଇଯାଉଛି, ମୁଁ କଣ କରିବି?
ତା ଭିତରକୁ ପଶିକି ଆମ ଭାଇଙ୍କି ଟାଣି ନେଇଗଲା। ଆମେ ତାର ବାଡ଼ ସହ ଯୋଉ ଉପରେ ବାଡ଼ ଥିଲା ସେୟାକୁ ଉପାଡ଼ି ବାଉଁଶ ଫାଉଁଶ ନେଇକି ବାଡ଼ ବାଡ଼ି କଲା ପରେ 15 ମିନିଟ୍ ପରେ ଯାଇ କୁମ୍ଭୀର ଛାଡ଼ିଲା, ଆମେ ନେଇକିରି ଆସିଲୁ ଆଜ୍ଞା। ତାର ବାଡ଼ଲି ଜାଲ ଭିତରେ ତଳ ପଟ ଫାଙ୍କା ଅଛି। ଆମେ ବି ଅଫିସରକୁ କେତେ ଥର ଜଣେଇଛୁ, ମନ୍ମଥ ଦାସ ବି ନିଜେ ଜଣେଇଛନ୍ତି। ସାର୍ ନୂଆ ଜାଲ ବନେଇଛନ୍ତି, ତୁଠ ଖାଉଛି, ଆମେ ବି ଜଣେଇଛୁ ସାର୍ଙ୍କୁ।
ଅଳ୍ପକେ କୁମ୍ଭୀର ମୁହଁରୁ ବର୍ତ୍ତି ଯାଇଛନ୍ତି କ୍ଷମାନିଧି। ତାଙ୍କ ଦୁଇଟି ଗୋଡ଼ରେ 40ରୁ ଅଧିକ ସ୍ଥାନରେ ଗଭୀର କ୍ଷତ ସୃଷ୍ଟି ହୋଇଛି। ଗୁରୁତର ଅବସ୍ଥାରେ କ୍ଷମାନିଧିଙ୍କୁ ପ୍ରଥମେ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ପରେ ତାଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ଅବସ୍ଥା ଅଧିକ ଗୁରୁତର ଥିବାରୁ ତାଙ୍କୁ କଟକ ବଡ଼ ମେଡିକାଲ ନିଆଯାଇ ଚିକିତ୍ସିତ କରାଯାଉଛି।
ତାର ବୋଥ ଲେଗ୍ସ, ମାନେ ଅଣ୍ଟା ତଳକୁ ବୋଥ ଲେଗ୍ସ ମଲ୍ଟିପୁଲ ଇଞ୍ଜୁରି। ଆମର ସାଧାରଣତଃ ଯୋଉଠି କହନ୍ତି ହଣ୍ଟର୍ସ କେନାଲ, ଯୋଉଟା କହନ୍ତି ଫେମୋରାଲ ମାନେ ସାଇଡ୍, ସେଇଠି ବି କାମୁଡ଼ିଛି, ଯୋଉଟା କି ଆମ ଡେଞ୍ଜର ବ୍ଲିଡିଂ, ସିଭିୟର ବ୍ଲିଡିଂ ହେବ। ଆମେ ତାକୁ ଷ୍ଟିଚିଂ କରି ରିପେୟାର କରୁଛୁ ଏବଂ ମତେ ସସ୍ପେକ୍ଟ କରାଯାଉଛି ସ୍ୱେଲିଂ ଏଜର ଅଛି, ବୋଧେ ଫ୍ରାକ୍ଚର ହେଇଥାଇପାରେ, ବୋନ୍ ଫ୍ରାକ୍ଚର ହେଇପାରେ, ସେଥିପାଇଁ ଆମେ ରେଫର କରୁଛୁ।
ଏବେ କୁମ୍ଭୀରଙ୍କ ପ୍ରଜନନ ଋତୁ ଚାଲୁଥିବାରୁ କୁମ୍ଭୀରମାନେ ହିଂସ୍ର ଅବସ୍ଥାରେ ରହିଥାନ୍ତି। ନଦୀକୁ ନ ଯିବା ପାଇଁ ବନ ବିଭାଗ ପକ୍ଷରୁ ନଈକୂଳିଆ ଲୋକଙ୍କୁ ସଚେତନ କରାଯାଉଛି। ପ୍ରଶ୍ନ ଉଠୁଛି, ବନ ବିଭାଗ ଦ୍ୱାରା ସୁରକ୍ଷିତ ବାଥିଂ ଜୋନ୍ କରାଯାଇଥିବା ବେଳେ ତାହା ଭାଙ୍ଗିରୁଜି ଯିବାରୁ ତାରବାଡ଼ ଭିତରକୁ କୁମ୍ଭୀର ପଶି ଆସୁଛନ୍ତି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।